Hello, hi, good morning, welcome to my YouTube channel Litu Sudha ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ପଣା ସଂକ୍ରାନ୍ତି। ତ ଆଜି କିଏ କୁଆଡ଼େ ସବୁ ବୁଲିବାକୁ ଯାଉଛ? ସଂକ୍ରାନ୍ତି ଡାଲମା ହେଉଛି, ଡାଲମା, ଅରୁଆ ଭାତ ଆଉ ଆମ୍ବ ଖଟା ହେବ ଆଜିର ଖାଇବା। ଖଟା, ଅରୁଆ ଭାତ ଖାଇବାର, ଅରୁଆ ଭାତ, ଡାଲମା, ଖଟା। କୋଉଠି? ବାପାଲୁ। ଅରୁଆ ଭାତ, ଡାଲମା, ଖଟା କି ଖାଇବା?
ଖାଇବାକୁ ସବୁବେଳେ ଖାଲି କହୁଛି।
କିଏ ଖାଇବା ଆସ ନା, ଯଦି ସମସ୍ତେ ଆସିଲେ ଘରେ ଖାଇବାକୁ ଆଉ ହୁଅନ୍ତାନି। ନଡ଼ିଆ ନାହିଁ, ଧାନ ଉଷା ହେଇଛି ଅଛି।
ଭୋଗ କଲା।
ହାଏ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, କ'ଣ କରୁଛନ୍ତି? ତ ଆଜି ତ ପୁରା ମାନେ ଏତେ ଗରମ ପକେଇଛି, ଆଉ କ'ଣ କରିବା? ଆଉ ବହୁତ ପ୍ରବଳ ପ୍ରବଳ ମାତ୍ରାରେ ଗରମ ଚାଲିଛି। ମାନେ ଆଉ କିଛି ବକ ବି କରିବାକୁ ଇଚ୍ଛା ହେଉନି, ବହୁତ ଗରମ। ଆଉ ଆଜି ତ ସଂକ୍ରାନ୍ତି ଥିଲା, ତ ଆଜି ତ ଭାତ, ଅରୁଆ ଭାତ, ଡାଲମା, ଖଟା ହେଇଥିଲା। ତ ଏବେ ତ ଖାଇକି ଶୋଇଥିଲି ଏକାସାଙ୍ଗେ। ଏବେ ମାନେ ଉଠିକି ଘର ଫର କରିକି ରୁହ ଦେଇ ସନ୍ଧ୍ୟା ଦେଇକି ଏବେ ଆଇଲି। ତ ଏବେ ଚାଲନ୍ତୁ କ'ଣ ଗୋଟେ ଆଇଟମ୍ କରିବା। ତ ଆଇଟମ୍ କ'ଣ କରିବା? ତ ଯେହେତୁ ଖରା ପ୍ରବଳ ଗରମ, ଆଇଟମ୍ କ'ଣ କରିବା ନା ପ୍ରବଳ ପ୍ରବଳ ଖରା, ତ ଚାଲନ୍ତୁ ବନେଇବା ଲସି। ଲସି ତ କାଲି ବନେଇବା କଥା ଭାବିଥିଲି, ତ ବନେଇ ହେଲାନି। ଇଆଡ଼ୁ ସିଆଡ଼ୁ ସବୁ ଖାଇବା ନେଇ ଆଇଲେ, ଆଉ ଖାଇ ହେଲା ବନେଇ ହେଲାନି। ମୁଁ ଖାଲି ସେମିତି ଚକଟା ଚକଟି କରିକି ମମି ଦେଇ ଦେଇଥିଲି ଖାଇବାକୁ। ତ ଚାଲନ୍ତୁ ଆଜି ତିଆରି କରିବା ଲସି। କିଏ ଖାଇବ? ଜଲ୍ଦି ଜଲ୍ଦି ଆସିଯାଅ। କିଏ ପିଇବ ଲସି? ଜଲ୍ଦି ଜଲ୍ଦି ଆସିଯାଅ, ଆସ, କମ୍ କମ୍। ମୁଁ ପୁରା ଆସିଲା ବେଳକୁ ସନ୍ଧ୍ୟା ଦେଇକି ଇଏ ପୁରା ଏଠି ଦୋକାନ କରିସାରିଲେଣି। ଗୋଟେ କାମ କରୁନା, ଲସି ଦୋକାନ କରୁନା। ଦେଖ ଦେଖ, କଣ ଏତିକି ଏତିକି ବଡ଼ କାଟିଛ? ଦହି, ଚେରି, ଲସି, ଚକୋସ୍, ନଡ଼ିଆ, ତରଭୁଜ, କଦଳୀ ଫଦଳୀ ସବୁ ପୁରା ଦେଖନ୍ତୁ, ପୁରା ଦୋକାନ ହେଇଗଲାଣି। ହଉ, ଚାଲନ୍ତୁ ଲସି ବନେଇବା, କେମିତି ଲସି ତିଆରି କରିବା। ତ ଲସି ପାଇଁ ପୁରା ରେଡ଼ି। ତ ତିନିଟା ମୋର, ମମିଙ୍କର, ତାଙ୍କର, ଆମର ତିନିଟା ରେଡ଼ି।
ଦିଟା ଦେ। ବୋରୁ ଦେ, ବୋରୁ ଦବନି।
ଆମ ଗୋଟେ ଦଉଛି।
ନାଇଁ, ଦେଇନି, ଟୋଟାଲି ପିଇବନି ସେ, ପିଇବନି।
ସେ ପିଇବେ। ଲସି ଦେଖିଦିଅ ଟିକେ, ଲସି ରେଡ଼ି।
ରେଡ଼ି, ପିଇବା, ଲସି ପିଇବା। ଏଇ ତ ମୋ ଲସି ପୁରା ରେଡ଼ି। ବଢ଼ିଆ ଲାଗୁଛି। ଏମିତି ଥରେ ନିହାତି ବନେଇକି ପିଇବେ। ବହୁତ ବଢ଼ିଆ। ପୁରା ଟେଷ୍ଟି। ପୁରା ଅଳ୍ପ ଦିନରେ ଆମର ଲାଷ୍ଟିଂ। ଏସି ପବନକୁ ଲସି, ଓ ପୁରା ଥଣ୍ଡା ହେଇଯିବ। ହଉ, ମୁଁ ପିଇଦିଏ, କଥା ହେଉଛି। ଲସି ଫସି ପିଇକି ପଳେଇ ଆଇଲି। ତ ତାପରେ ଏବେ ଆଉ ଏଇ ଲସିଟା ଯେତିକି ବଳିଛି ପିଇଦେବା।